ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ସପ୍ରମେ ନମସ୍କାର। ମୁଁ ରାଜ୍ୟ ସାଧାରଣ ସମ୍ପାଦକ, ଓଡ଼ିଶା ମୋଟର ଚାଳକ ସଂଘ, ପ୍ରଭାକର ମଲ୍ଲିକ, ଆପଣଙ୍କ ପାଖରେ ଓଡ଼ିଶାର ଅଗଣିତ ଚାଳକ ସମୂହ ଓ ଜନସାଧାରଣଙ୍କୁ 2024 ମସିହାକୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଇଂରାଜୀ ନବବର୍ଷ 2025କୁ ସ୍ୱାଗତ ଓ ଅଭିନନ୍ଦନ ଜଣାଉଅଛି। ଏହି ବର୍ଷ ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ଓ ଆରୋଗ୍ୟ କାମନା କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଅଛି। ବନ୍ଧୁବର୍ଗ, ଓଡ଼ିଶା ମୋଟର ଚାଳକ ସଂଘ 2014 ମସିହାରେ କିଛି ଚାଳକ ଭାଇମାନଙ୍କୁ ନେଇ ଶ୍ରମ ବିଭାଗ ଦ୍ୱାରା ପଞ୍ଜୀକୃତ କରି ବୃତ୍ତିଗତ ଭାରୀଯାନ ଓ ହାଲୁକା ଯାନ ଚାଳକମାନଙ୍କ ଉଦ୍ଦେଶ୍ୟରେ ତାଙ୍କର ସାମାଜିକ ସୁରକ୍ଷା ଓ ସଡ଼କ ସୁରକ୍ଷା ବାବଦରେ ସେବା କାର୍ଯ୍ୟ କରିଆସୁଅଛି। ଏହା ମଧ୍ୟରେ ସଂଘ 10 ବର୍ଷରେ ପଦାର୍ପଣ କରିଅଛି। ସଂଘର ଏହି ପରିପ୍ରେକ୍ଷୀରେ ସଂଘର କିଛି କାର୍ଯ୍ୟକଳାପ ବିଷୟରେ ଆପଣମାନଙ୍କ ପାଖରେ ସଂକ୍ଷିପ୍ତ ବିବରଣୀ ପ୍ରଦାନ କରୁଅଛି। ଏହି ସଂଘ ସଦସ୍ୟମାନଙ୍କ ଦ୍ୱାରା 1300ରୁ ଅଧିକ ୟୁନିଟ୍ର ରକ୍ତଦାନ ରୋଗୀମାନଙ୍କୁ ଦିଆଯାଇଅଛି। 900ରୁ ଉର୍ଦ୍ଧ୍ୱ ରାଜ୍ୟ ତଥା ରାଜ୍ୟ ବାହାରର ଗାଡ଼ି ଚାଳକମାନଙ୍କୁ ରାସ୍ତାଘାଟରେ ଦୁର୍ଘଟଣା, ଗାଡ଼ି ମରାମତି ତଥା ଚାଳକମାନଙ୍କୁ ସାହାଯ୍ୟ ସହଯୋଗ କରିଆସିଅଛି। 700ରୁ ଉର୍ଦ୍ଧ୍ୱ ସଡ଼କ ସୁରକ୍ଷା ସଚେତନତା ଓ ଚାଳକମାନଙ୍କର ସାମାଜିକ ସୁରକ୍ଷା ନିମନ୍ତେ ପଦଯାତ୍ରା, ସଭା ସମିତି ମାଧ୍ୟମରେ ସଚେତନ କରାଯାଇଅଛି। 5000ରୁ ଉର୍ଦ୍ଧ୍ୱ ଭାରୀଯାନ ଗାଡ଼ି ଚାଳକମାନଙ୍କୁ ସରକାରଙ୍କ ଦ୍ୱାରା ଟ୍ରେନିଂ ସେଣ୍ଟରରେ ଦକ୍ଷତା ବିକାଶ ବା ରିଫ୍ରେସର ଟ୍ରେନିଂ ନେବା ପାଇଁ ସହଯୋଗ କରାଯାଇଅଛି। ଓଡ଼ିଶା ମୋଟର ଚାଳକ ସଂଘ ନିଜସ୍ୱ ଚାଳକ ପାଣ୍ଠି ଗଠନ କରି ପ୍ରାୟ 30,000 ଟଙ୍କାରୁ 3 ଲକ୍ଷ ଟଙ୍କାର ଆର୍ଥିକ ସାହାଯ୍ୟ ପ୍ରାୟ 500ରୁ ଉର୍ଦ୍ଧ୍ୱ ମୃତ ଚାଳକ ପରିବାରଙ୍କୁ ପ୍ରଦାନ କରିଆସିଅଛି। ଏହା ସଙ୍ଗେ ବିଭିନ୍ନ ସାମାଜିକ କାର୍ଯ୍ୟ ଯଥା ବରିଷ୍ଠ ଚାଳକମାନଙ୍କୁ ସମ୍ମାନିତ କରିବା, ବୃକ୍ଷରୋପଣ, ସଫେଇ କାର୍ଯ୍ୟକ୍ରମ କରାଯିବା ସଙ୍ଗେ 2015ରୁ 17 ସେପ୍ଟେମ୍ବରକୁ ଚାଳକ ଦିବସ ରୂପେ ପାଳନ କରିଆସୁଅଛି। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ପାଖରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଶ୍ରମମନ୍ତ୍ରୀ, ପରିବହନ ମନ୍ତ୍ରୀ, ଲୋକସଭା ସଦସ୍ୟ ଓ ବିଧାୟକମାନଙ୍କୁ ପ୍ରାୟ 400ରୁ ଉର୍ଦ୍ଧ୍ୱ ଦାବିପତ୍ର ଚାଳକ କଲ୍ୟାଣ ଆଇନ ଗଠନ ନିମନ୍ତେ ପ୍ରଦାନ କରାଯାଇଅଛି। ଏଣୁ ଆଗାମୀ ଦିନରେ 2025 ବର୍ଷ ଓଡ଼ିଶା ମୋଟର ଚାଳକ ସଂଘରେ ବହୁ ସଂଖ୍ୟାରେ ଚାଳକମାନଙ୍କୁ ସଦସ୍ୟତା ଅଭିଯାନ କରି ସଂଘକୁ ଏକ ଶୃଙ୍ଖଳିତ ଓ ଶକ୍ତିଶାଳୀ ସଂଗଠନ ଭାବେ ଗଢ଼ି ତୋଳିବା ପାଇଁ ମୁଁ ଆପଣମାନଙ୍କୁ ନିବେଦନ କରୁଅଛି। ଧନ୍ୟବାଦ। ବନ୍ଦେ ମାତରମ୍। ଭାରତ ମାତା କି ଜୟ।